Good morning, everybody. This is Rakesh Markhuntia, lecturer in physics. Welcome to a new lectures of magnetic effect of current or moving charges and matter. In this lecture, we discuss about the application of Biot-Savart law, and that is magnetic field at the center of current carrying circular coil. ଆମେ ଗୋଟେ କରେଣ୍ଟ କ୍ୟାରିଂ ସାର୍କୁଲାର କଏଲ୍ର ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ଇଭାଲୁଏଟ୍ କରିବା। ତ ଠିକ୍ ଅଛି, ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲେକ୍ଚର 1, 2 ଆଭେଲେବଲ୍ ଅଛି, ତୁମେ ଚେକ୍ କରିପାରିବ। ବା ଯାହାର PDF ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ୟାର PDF ଦେଇ ଦିଆଯିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସୁଛନ୍ତି। ଆଉ କମେଣ୍ଟ କରି ନିହାତି ରୂପେ କୁହ ଯେ ଭିଡ଼ିଓ କେମିତି ଲାଗୁଛି ବା କ'ଣ କଲେ ବେଟର୍ ହେଇପାରିବ। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ବାୟୋ ସାଭର୍ଟ ଲର ଫାଷ୍ଟ ଆପ୍ଲିକେସନ୍। ଦେଖ ପିଲେ, ପ୍ରିଭିୟସ୍ ଲେକ୍ଚରରେ ଆମେ ବାୟୋ ସାଭର୍ଟ ଲର ସ୍କାଲାର ଫର୍ମ ଆଉ ଭେକ୍ଟର ଫର୍ମକୁ ପଢ଼ିଥିଲେ। ବାୟୋ ସାଭର୍ଟ ଲର ଭେକ୍ଟର ଫର୍ମଟା କ'ଣ ଥିଲା ନା dB vector equals to mu zero by four pi I dl cross r into r cube। ଯଦି ୟାର ମୁଁ ମାଗ୍ନିଟ୍ୟୁଡ୍ ପାର୍ଟଟାକୁ କନସିଡର କେବଳ କରିବି, ତାହେଲେ ସେଇ ମାଗ୍ନିଟ୍ୟୁଡ୍ ପାର୍ଟଟା କ'ଣ ହେବ ନା dB equals to mu zero by four pi I dl sine theta by r square। ଇଏ ତୁମର ହେଉଛି ପିଲେ କ'ଣ ନା ବାୟୋ ସାଭର୍ଟ ଲଟା। କିନ୍ତୁ ଆମେ ଆଜି ଏ ବାୟୋ ସାଭର୍ଟ ଲର ଆପ୍ଲିକେସନ୍ ପଢ଼ିବା, ଫାଷ୍ଟ ଆପ୍ଲିକେସନ୍ ପଢ଼ିବା। ଏଇଟା ଭେରି ଇମ୍ପୋର୍ଟାନ୍ସ ପିଲେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ଫାଷ୍ଟ ଆପ୍ଲିକେସନ୍ ଅଛି କ'ଣ ନା magnetic field at the center of the current carrying circular coil। ଆମର ଗୋଟେ ପିଲେ ସାର୍କୁଲାର କଏଲ୍ଟେ ଥିବ, ସେ ସାର୍କୁଲାର କଏଲ୍ରେ କିଛି କରେଣ୍ଟ ପାସ୍ ହେଉଛି। ଆଉ ଆମର ଏମ୍ ହେଉଛି, ଯଦି ଗୋଟେ ସାର୍କୁଲାର କଏଲ୍ରେ କରେଣ୍ଟ ପାସ୍ ହେଉଛି, ତାର ସେଣ୍ଟରରେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେଉଛି, ଆମେ ସେଇଟା ବର୍ତ୍ତମାନ ଇଭାଲୁଏଟ୍ କରିବା। ତ consider a current carrying circular coil which carrying I amount of current and O be the center of the circle and R be the radius of the circle. ତାହେଲେ ଯେତେବେଳେ ୟା ଏଇ ଯେଉଁ ସର୍କଲ ପାଇଁ ଆମେ ଗୋଟେ କରେଣ୍ଟ ଏଲିମେଣ୍ଟ ଡ୍ର କରିବା, କରେଣ୍ଟ ଏଲିମେଣ୍ଟ ଯେତେବେଳେ ଡିଏଲ୍ ଭେକ୍ଟର ମୁଁ ଡ୍ର କରିବି, ସେ ଡିଏଲ୍ଟା ଯେଉଁ ପଏଣ୍ଟରେ ମୁଁ ଇଭାଲୁଏଟ୍ କରିବି, ସେହି ପଏଣ୍ଟରେ ଟାନଜେଣ୍ଟ ତୁମକୁ କରିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ vectors quantity, it have some direction। ଆଉ ଯେଉଁ ପଏଣ୍ଟରେ ପଚାରିଥିବ ଡିଏଲ୍ର ଡିରେକ୍ସନ୍ ପାଇଁ ବା ଡିଏଲ୍ ଭେକ୍ଟର, ତୁମେ ସେହି ପଏଣ୍ଟରେ ସିମ୍ପଲି ଗୋଟେ ଟାନଜେଣ୍ଟ ଡ୍ର କରିବ। ତା ମାନେ ପିଲେ ଏଇ ଆଙ୍ଗେଲ୍ସଟା, ଏ ଯେଉଁ ଥିଟା ଅଛି, ପୋଜିସନ୍ ଭେକ୍ଟର୍ସ ଆଉ କରେଣ୍ଟ ଏଲିମେଣ୍ଟସ୍ ଭିତରେ ଯେଉଁ ଆଙ୍ଗେଲ୍ସ ଅଛି, ସେ ଥିଟାର ପିଲେ କେତେ ହେବ ନା ସିମ୍ପଲି ପିଲେ 90 ଡିଗ୍ରୀ ହେବ, କାହିଁକିନା ମୁଁ ଟାନଜେଣ୍ଟ ଡ୍ର କଲେ। ତାହେଲେ ଏ ଯେଉଁ ବାୟୋ ସାଭର୍ଟ ଲ ଅଛି, ଯାହାକି ମୋର ବାହାରିଛି dB equals to mu zero by four pi I dl sine theta by r square, ଯେତେବେଳେ ମୁଁ ଥିଟା ଜାଗାରେ 90 ଡିଗ୍ରୀ ପୁଟ୍ କରିବି, ମୁଁ ଜାଣିଛି ସାଇନ୍ 90, ଏ ଯେଉଁ ସାଇନ୍ 90 ଅଛି, ଏ ସାଇନ୍ 90ର ଭ୍ୟାଲୁ ପିଲେ କେତେ? ୱାନ୍। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ପିଲେ ହେଇଯିବ ନା dB equals to mu zero by four pi I dl into sine 90। Sine 90 ହେଉଛି ୱାନ୍, ତ simple I dl by r square, I dl by r square। ଇଏ ପିଲେ ତୁମର ଇକ୍ୱେସନ୍ ଥ୍ରୀ ହଉ। ଏବେ ଆମେ କ'ଣ କରିବା ନା ସିମ୍ପଲ୍ ଇକ୍ୱେସନ୍ ଥ୍ରୀଟାକୁ ଆମେ ଇଣ୍ଟିଗ୍ରେଟ୍ କରିବା ଆଉ କିଛି ଲିମିଟ୍ସ ପୁଟ୍ କରିବା, କାହିଁକି ନା ଆମର ଏମ୍ ହେଉଛି ଆମେ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡଟା ସେଣ୍ଟରରେ କେତେ ବାହାର କରିବା। କିନ୍ତୁ ଏ ଯେଉଁ ଡିବିଟା ହେଲା small magnetic field, small element ପାଇଁ ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ତେଣୁ ଏଇ ଇକ୍ୱେସନକୁ ଯଦି ଆମେ ଇଣ୍ଟିଗ୍ରେଟ୍ କରିବା ଆଉ ପ୍ରପର ଲିମିଟ୍ସ ପୁଟ୍ କରିବା, then we can get the total magnetic field due to current carrying circular coil at its center. ତାହେଲେ ସିମ୍ପଲ କଥା, ଏ ଯେଉଁ dB equals to mu zero by four pi I dl by r square ଥିଲା, ସିମ୍ପଲ ମୁଁ ପିଲେ କ'ଣ କରୁଛି? ଇଣ୍ଟିଗ୍ରେଟ୍ କରୁଛି, ଲିମିଟ୍ସ ପୁଟ୍ କରୁଛି, lower limit to upper limit zero to b, କାହିଁକିନା ମୋତେ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବାର ଅଛି। ଆଉ ଏଠି ପିଲେ ଲିମିଟ୍ସ କ'ଣ ହେବ? ଜିରୋ। ଆଉ ପିଲେ ଏଠି ଡିଫରେନ୍ସିଏଟ୍ କିଏ ହେଇଛି ନା ଯିଏ ଡିଫରେନ୍ସିଏଟ୍ ହେଇଥିବ ତୁମେ ତାର ଲିମିଟ୍ସ ପୁଟ୍ କରିବ। ଯେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଡିଫରେନ୍ସିଏଟ୍ ହେଇଥିବ, ମ୍ୟାଗ୍ନେଟିକ୍ ଫିଲ୍ଡ ଲିମିଟ୍ସ ପୁଟ୍ କଲ, ସେଇଭଳି ଏଇ ଜାଗାରେ କରେଣ୍ଟ ଏଲିମେଣ୍ଟ ଡିଏଲ୍ଟା ଡିଫରେନ୍ସିଏଟ୍ ହେଇଛି, ତେଣୁ ଆମେ ଡିଏଲ୍ ଲିମିଟ୍ସ ପୁଟ୍ କରିବା। ତା ମାନେ zero to L, zero to L, zero to L। ଲକ୍ଷ୍ୟ କର ପିଲେ, ଏଇ ଇଣ୍ଟିଗ୍ରେସନ୍ ଯେ କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟଟା ବାହାରକୁ ବାହାରି ଆସେ। ଆଉ ଏଠି ପିଲେ କନଷ୍ଟାଣ୍ଟ କିଏ ନା mu zero by four pi, ଇଏ ଗୋଟେ constant, I by r square constant, କେବଳ ଡିଫରେନ୍ସିଏଟ୍ ହେଉଛି ଡିଏଲ୍। ଡିଫରେନ୍ସିଏଟ୍ ହେଉଛି କିଏ ପିଲେ? ଡିଏଲ୍। ତାହେଲେ କାହିଁକି ନା ଡିଏଲ୍, ଡି ପରେ ଯିଏ ଥିବ ସେହି ଟର୍ମଟା ଡିଫରେନ୍ସିଏଟ୍ ହେବ। କେବଳ ଲେନ୍ଥ ଟର୍ମ ଅଛି, ତ ଲେନ୍ଥ ଟର୍ମକୁ ଛାଡ଼ିଦେଲେ ବାକି ସବୁଗୁଡ଼ା କନଷ୍ଟାଣ୍ଟ। ଆଉ ଇଣ୍ଟିଗ୍ରେସନ୍ କରୁଥିବା ସମୟରେ କନଷ୍ଟାଣ୍ଟଟା ବାହାରକୁ ବାହାରି ଆସେ। ବାକି ପିଲେ ଯେଉଁ ଲିମିଟ୍ ମୁଁ ଏଲ୍ ଲେଖିନି କି, ଏଇ ଏଲ୍ କହିଲେ କ'ଣ?
ଏଲ୍ କହିଲେ ପିଲେ ପେରିମିଟର୍ସ, ଏଲ୍ କହିଲେ ପେରିମିଟର୍ସ। ଆଉ ସେଟା କେତେ ହେବ କି ତୋର ଟୁ ପାଇ ଆର୍ ସାର୍କୁମଫରେନ୍ସ। ଗୋଟେ ସର୍କଲର ଯଦି ରେଡ଼ିୟସଟା ଆର୍ ହୁଏ, ତା ଟୋଟାଲ ଲେନ୍ଥ ତାର ପେରିମିଟର ବା ତାର ପରିସୀମା ସହିତ ସମାନ ହେବ। ଆଉ ରେଡ଼ିୟସ୍ ଆର୍ ଥିଲେ ପେରିମିଟରଟା ହେବ କେତେ? ଟୁ ପାଇ ଆର୍। ତେଣୁ ମୁଁ ଲିମିଟ୍ସ ପୁଟ୍ କରୁଛି 0 to 2 pi r। ତାହେଲେ ଡିବିର ଇଣ୍ଟିଗ୍ରେସନ୍ ସିମ୍ପଲ୍ ହେଲା ଭି, ଲିମିଟ୍ସ ଅଛି ଜିରୋ ଟୁ ଭି, ଏଠି mu zero by four pi I by r ସ୍କୋୟାରଟା constant. ସେଇଭଳି ଡିଏଲ୍ର ଇଣ୍ଟିଗ୍ରେସନ୍ ପିଲେ କେତେ ନା L, dl integration L, limits ଅଛି 0 to 2 pi r। ଏବେ ସିମ୍ପଲ୍ ତୁମେ ଲିମିଟ୍ସ ପୁଟ୍ କରିବ, upper limit minus lower limit, ତାହେଲେ mu naught by four pi I by r square, upper limit ହେଲା two pi r minus lower limit ହେଲା ଜିରୋ। ତାହେଲେ V minus zero simple V ହେଲା mu zero by four pi A I by r square into ପିଲେ ଟୁ ପାଇ ଆର୍। ଏଟା ଗୋଟେ ଆର୍ ଗୋଟେ କ୍ୟାନସେଲ୍ ହେଇଯିବ, ବାକି ରହୁଛି B equals to mu zero by four pi two pi I by r, two pi I by r। ଇଏ ପିଲେ ତ ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲା। ଜଣେ କହିବ, ସାର୍, ମୁଁ ଟୁ ପାଇକୁ ଫୋର୍ ପାଇ କ୍ୟାନସେଲ୍ କରିବି। ଠିକ୍ ଅଛି, ତୁମେ କ୍ୟାନସେଲ୍ କଲେ ବି ହେବ, କିନ୍ତୁ ମୁଁ ଏଇଟା କାହିଁକି କ୍ୟାନସେଲ୍ କରୁନି? କାହିଁକି ନା ମୁଁ ମ୍ୟୁ ଜିରୋ ବାଇ ଫୋର୍ ପାଇର ଡାଇରେକ୍ଟ ଭ୍ୟାଲ୍ୟୁ ଜାଣିଛି 10 to the power -7 newton per ampere square। ତ ଯେହେତୁ ମ୍ୟୁ ଜିରୋ ବାଇ ଫୋର୍ ପାଇର ଭ୍ୟାଲ୍ୟୁଟା ମୁଁ ଜାଣିଛି, ତ ଡାଇରେକ୍ଟ ନ୍ୟୁମେରିକାଲ ପ୍ରୋବ୍ଲେମ୍ସରେ ମୁଁ ଭ୍ୟାଲ୍ୟୁ ପୁଟ୍ କରିଦେବି। ନହେଲେ ତୁମେ ଯଦି କ୍ୟାନସେଲ୍ ବି କରିବ, ଏଇଟା କେତେ ହେବ? V equals to mu zero two pi four pi କଟିଲେ mu zero by two I by r। ଏ ବି କଲେ ହେବ, ଯାହା ଲେଖିଲେ ଚଳିବ। If N be the number of turns, ଯଦି ପିଲେ ଏନ୍ଟା ନମ୍ବର ଅଫ୍ ଟର୍ନସ୍ ହୁଏ, ଯଦି N be the number of turns, ତାମାନେ ସାର୍କୁଲାର ଲୁପ୍ରେ ଯଦି ଏନ୍ଟା ନମ୍ବର ଅଫ୍ ଟର୍ନସ୍ ହୁଏ, ତା ନମ୍ବର ଅଫ୍ ଟର୍ନସ୍ ଯେତେ ଅଧିକ ହେବ, ମ୍ୟାଗ୍ନେଟିକ୍ ଫିଲ୍ଡ ସେତେ ଅଧିକ ହେବ। ନମ୍ବର ଅଫ୍ ଟର୍ନସ୍ ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଆମର ଡାଇରେକ୍ଟ ଡିପେଣ୍ଡସ୍ କରୁଛି। ସେଥିପାଇଁ ବିଟା କ'ଣ ହେବ ନା B equals to mu zero by four pi two pi I N by r। ବୁଝିଲା ପିଲେ? ଇଏ ତମର ହେଉଛି magnitude of the magnetic field at the center of a current carrying circular loop। ବୁଝିଲା ପିଲେ? ସିମ୍ପଲ୍ ଡେରିଭେସନ୍। ତମେ ଖାଲି ଥିଟା ଜାଗାରେ 90 ପୁଟ୍ କରୁଛ, ଆଉ କିଛି ବି କରିନ। ଥିଟା ଜାଗାରେ 90 ପୁଟ୍ କଲେ ସାଇନ୍ 91 ହେଇଯାଇଛି, ଆଉ ସିମ୍ପଲ୍ ଇଣ୍ଟିଗ୍ରେସନ୍ କରୁଛ। ଏଇଟା ଇଣ୍ଟିଗ୍ରେସନ୍ ସେତେ ଡିଫିକଲ୍ଟ ନୁହେଁ, ସିମ୍ପଲ୍ ଇଣ୍ଟିଗ୍ରେସନ୍ କରିଛ। ନୋଟ୍ସକୁ ଥରେ ପଢ଼ିଦେବ, ଭିଡ଼ିଓକୁ ଦେଖିଦେବ, ତମର ମନେ ରହିଯିବ। ଇଏ ତମର ହେଉଛି ପିଲେ ଫାଷ୍ଟ ଲଙ୍ଗ କୋଶ୍ଚିନ୍। ଏବେ ପିଲେ ଡିରେକ୍ସନ୍ ପାର୍ଟ। ଯେମିତି ପିଲେ ମ୍ୟାଗ୍ନିଟ୍ୟୁଡ୍ ପାର୍ଟଟା ବାହାରିଲା, ସେମିତି ଡିରେକ୍ସନ୍ ପାର୍ଟ ଦରକାର। ଦେଖ ପିଲେ, ପିଲା ମୁଖ୍ୟତଃ କନଫ୍ୟୁଜ୍ ହୋଇଥାନ୍ତି ଯେ ଆମେ କେଉଁ ଜାଗାରେ ଏତେ ଯେଉଁ ରୁଲ୍ ପଢ଼ିଲେ, right hand thumb rule, Ampere swimming rule, snow rule, କେଉଁ ଜାଗାରେ ଆମେ କେଉଁ ରୁଲ୍ଟାକୁ ଆପ୍ଲାଏ କରିବୁ। ଦେଖ ପିଲେ, ଗୋଟେ ସାର୍କୁଲାର ଲୁପ୍ ଅଛି, ସାର୍କୁଲାର ଲୁପ୍ ଅଛି, ତ ଏଠି ତୁମେ କ୍ଲକ୍ ରୁଲ୍ଟା ଆପ୍ଲାଏ କରିବ। କେଉଁ ରୁଲ୍ଟା ପିଲେ ଆପ୍ଲାଏ କରିବ ନା କ୍ଲକ୍ ରୁଲ୍ଟା ଆପ୍ଲାଏ କରିବ। କ୍ଲକ୍ ରୁଲ୍ କ'ଣ? ମନେକର ପିଲେ, ଏଇଟା ହେଲା ନର୍ଥ ପୋଲ୍, ଏଇଟା ହେଲା ପିଲେ ସାଉଥ ପୋଲ୍ ହେଲା। ଦେଖ ପିଲେ, ନର୍ଥ ପୋଲ୍ କୁଆଡ଼େ ହେଇଛି? ଏମିତି ନର୍ଥ ପୋଲ୍ ଯାଇଛି। ସାଉଥ ପୋଲ୍ ଦେଖ ପିଲେ, ତଳକୁ ଯାଇଛି। ତ ଯଦି ନର୍ଥ ପୋଲ୍ ଥିବ, ୟା ଡିରେକ୍ସନ୍ ଏମିତି ଯାଉଛି। ତ ନର୍ଥ ପୋଲ୍ କଲେ କ'ଣ କି, ନର୍ଥ ପୋଲ୍ ଯଦି ଡେଭଲପ୍ ହେଉଛି ଗୋଟେ ଏଣ୍ଡରେ, ଯଦି ନର୍ଥ ପୋଲ୍ ଡେଭଲପ୍ ହେଉଛି ଗୋଟେ ଏଣ୍ଡରେ, ତା ଡିରେକ୍ସନ୍ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଆଉ ଯଦି ଗୋଟେ ପଟ ଏଣ୍ଡରେ ସାଉଥ ପୋଲ୍ ଡେଭଲପ୍ ହୁଏ, ତ ସାଉଥ ପୋଲ୍ ଡେଭଲପ୍ ହେଲେ ତା ଡିରେକ୍ସନ୍ ପିଲେ ହେଉଛି କ'ଣ? କ୍ଲକ୍ ୱାଇଜ୍। ଯଦି ନର୍ଥ ପୋଲ୍ ଡେଭଲପ୍ ହେଉଛି anti clockwise, south pole develop ହେଲେ କ୍ଲକ୍ ୱାଇଜ୍। ବା ତୁମେ ଯଦି ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍କୁ ଆପ୍ଲାଏ କରିବ, ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କ'ଣ କହୁଥିଲା କି ଯେ ଯଦି ଥମ୍ବ ଫିଙ୍ଗରଟା କରେଣ୍ଟ ଡିରେକ୍ସନ୍ ଦିଏ, ତାହେଲେ ତ right finger gives the direction of magnetic field। ଏବେ ତୁମେ ରାଇଟ୍ ହ୍ୟାଣ୍ଡ ରୁଲ୍ଟା ଆପ୍ଲାଏ କରିବ। ଇଏ ତୁମ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଗଲା। ଏବେ ତୁମେ ସିମ୍ପଲ୍ ପିଲେ ରାଇଟ୍ ହ୍ୟାଣ୍ଡ ରୁଲ୍ ଆପ୍ଲାଏ କରିବ। ରାଇଟ୍ ହ୍ୟାଣ୍ଡ ରୁଲ୍ କ'ଣ କହୁଛି? ଉଲ୍ଟା କଥା। ଦେଖ ପିଲେ, ଯଦି ମୋର କରେଣ୍ଟଟା ଅପୱାର୍ଡ ଯାଉଛି, magnetic field anti clockwise। Current ଯଦି ଡାଉନୱାର୍ଡ ଯାଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ କ୍ଲକ୍ ୱାଇଜ୍। ଉଲ୍ଟା କଥା ମାନେ ପିଲେ କ'ଣ? ଯଦି ଏବେ ତୁମକୁ କରେଣ୍ଟର ଡିରେକ୍ସନ୍ ଦେଇଦେଇଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ୍ ପଚାରିଛି, ତାମାନେ ଯଦି ଏଇ ଲୁପ୍ ଦେଖ, ଏଇ ଲୁପ୍ରେ ମୋର କରେଣ୍ଟର ଡିରେକ୍ସନଟା ପିଲେ କ'ଣ ହେଇଛି ନା ଆଣ୍ଟି କ୍ଲକ୍ ୱାଇଜ୍ ହେଇଛି। ତ ଯଦି ପିଲେ କରେଣ୍ଟର ଡିରେକ୍ସନଟା ଆଣ୍ଟି, ଏଇଟା ପିଲେ କ'ଣ, ସରି, ଏଇଟା ପିଲେ କ୍ଲକ୍ ୱାଇଜ୍ ହେଇଛି। ଯଦି ପିଲେ କରେଣ୍ଟର ଡିରେକ୍ସନଟା କ୍ଲକ୍ ୱାଇଜ୍ ହେବ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ ପିଲେ କ'ଣ ହେବ? ଅପୱାର୍ଡ ହେବ। କ'ଣ ପିଲେ ହେବ? ଅପୱାର୍ଡ ହେବ। କାହିଁକି ନା ଦେଖେ, ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ରେ ଯେତେବେଳେ କରେଣ୍ଟର ଡିରେକ୍ସନଟା ତୋର କ'ଣ ହେଉଥିଲା? ଡାଉନୱାର୍ଡ ହେଉଥିଲା, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଉଥିଲା? କ୍ଲକ୍ ୱାଇଜ୍ ହେଉଥିଲା। ଏବେ ଅପୋଜିଟ୍ ମାନେ କ'ଣ? ଯଦି କରେଣ୍ଟଟା କ୍ଲକ୍ ୱାଇଜ୍, ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ? ମ୍ୟାଗ୍ନେଟିକ୍ ଫିଲ୍ଡ, ସରି, ଯଦି କରେଣ୍ଟଟା କ୍ଲକ୍ ୱାଇଜ୍, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଉଛି? ଡାଉନୱାର୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡ ଡାଉନୱାର୍ଡ। ଯେମିତି କରେଣ୍ଟଟା ଯଦି ଡାଉନୱାର୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ କ୍ଲକ୍। ଏବେ ଯଦି କରେଣ୍ଟଟା କ୍ଲକ୍, ମ୍ୟାଗ୍ନେଟିକ୍ ଫିଲ୍ଡ ଡାଉନୱାର୍ଡ।
ଏବେ ଯଦି କରେଣ୍ଟଟା ଆଣ୍ଟି କ୍ଲକ୍, ଯଦି କରେଣ୍ଟଟା ଆଣ୍ଟି କ୍ଲକ୍, ମ୍ୟାଗ୍ନେଟିକ୍ ଫିଲ୍ଡ ଅପୱାର୍ଡ। ବୁଝିଲା ପିଲେ? ୟା ଉଲ୍ଟା କଥା ଆପ୍ଲାଏ କରିଦେବ। ଆଉ ଥରେ କହୁଛି ପିଲେ, ଯଦି କରେଣ୍ଟଟା ଆଇଦର ସର୍କିଟ୍ରେ କ୍ଲକ୍ ୱାଇଜ୍ ଯିବ, ଯଦି clock wise, magnetic field downward, ଯଦି anti clock wise, magnetic field upward। ଠିକ୍ ଅଛି ପିଲେ? ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ କରିକି କୁହ ମଧ୍ୟ ଭିଡ଼ିଓଟି କେମିତି ଲାଗୁଛି। ଆଜି ପାଇଁ ପିଲେ ଏତିକି ଅଛି। ନେକ୍ସଟ ଲେକ୍ଚରରେ ଆମେ ନେକ୍ସଟ ଆପ୍ଲିକେସନ୍ ପଢ଼ିବା। Thank you.